ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଦ୍ଭୁତ ଚମତ୍କାର, ନବକଳେବର ହେଉନି ଶ୍ରୀବିଗ୍ରହଙ୍କର, ଯାହାକୁ ନେଇ ଲୋକେ କହୁଛନ୍ତି ଏ ମହାପ୍ରଭୁଙ୍କର ଅଲୌକିକତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଥିବା ଅନ୍ୟ ମନ୍ଦିରମାନଙ୍କରେ ଯୋଡ଼ା ଶ୍ରାବଣ ବର୍ଷ ଆସିଲେ ନବକଳେବର ହୋଇଥାଏ। କିନ୍ତୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଦୀର୍ଘ ବର୍ଷ ଧରି ହୋଇନାହିଁ ଠାକୁରଙ୍କର ନବକଳେବର। ମହାପ୍ରଭୁ ଶ୍ରୀକ୍ଷେତ୍ରଧାମ ପୁରୀରେ ଯେଉଁସବୁ ନୀତିକାନ୍ତି ହୋଇଥାଏ, ତାହା ବଳଦେବଜୀଉଙ୍କ ପୀଠରେ ବି ପାଳନ କରାଯାଇଥାଏ। କିନ୍ତୁ ଏଠାରେ ନବକଳେବରରେ ଦେଖିବାକୁ ମିଳିଛି କିଛି ଅଲଗା, ଯାହାକୁ ନେଇ ସାଧାରଣ ଲୋକେ କହୁଛନ୍ତି ଏହା ହେଉଛି ମହାପ୍ରଭୁଙ୍କର ଚମତ୍କାର। ସୂଚନା ଅନୁସାରେ ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉ ସିନା ହେଉଛନ୍ତି ମଣିବିଗ୍ରହ, କିନ୍ତୁ ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କାଠରେ ତିଆରି ବିଗ୍ରହ। କିନ୍ତୁ ଏସବୁ ପରେ ଦୀର୍ଘ ବର୍ଷ ଧରି ଏଠାରେ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରାଙ୍କର ବିଗ୍ରହ ପରିବର୍ତ୍ତନ କରାଯାଏ ନାହିଁ। କେବଳ ଏହି ସ୍ଥାନରେ ମହାପ୍ରଭୁଙ୍କର ବସ୍ତ୍ର ହିଁ ହୋଇଥାଏ ନବକଳେବର। ଏସବୁ ଭିତରେ ଏକ ପୋଥି ସାମ୍ନାକୁ ଆସିଛି, ଯାହାକି ନବକଳେବର କଥାକୁ ନେଇ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 1972 ମସିହାରେ ବାସୁଦେବ ସୁଆରଙ୍କ ପତ୍ନୀ ପାଖରୁ ଆଣିଥିଲେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ସେହି ପୋଥିରେ ମହାପ୍ରଭୁଙ୍କର ନବକଳେବର ନୀତିକାନ୍ତିର ସମସ୍ତ ତଥ୍ୟ ଲେଖାଯାଇଛି। କିନ୍ତୁ ଏସବୁ ଭିତରେ ନବକଳେବର ହୋଇନଥିଲେ ମଧ୍ୟ 2ରୁ 3 ପିଢ଼ି ଧରି ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତି ସେମିତି ହିଁ ପୂଜା ପାଉଛନ୍ତି। ଏସବୁ ଭିତରେ ନବକଳେବର ହୋଇନଥିଲେ ମଧ୍ୟ 2ରୁ 3 ପିଢ଼ି ଧରି ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତି ସେମିତି ହିଁ ପୂଜା ପାଉଛନ୍ତି। ସେଥିପାଇଁ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଏ ହେଉଛି ସବୁକିଛି ମହାପ୍ରଭୁଙ୍କର ଲୀଳା, ସେ ଯାହା ଚାହିଁବେ ତାହା ହେବ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଏହା ହିଁ ହେଉଛି ମହାପ୍ରଭୁଙ୍କର ଅଲୌକିକତା। ଏସବୁ ଭିତରେ କିନ୍ତୁ ତୁଳସୀ କ୍ଷେତ୍ରରେ ସବୁବେଳେ ଭକ୍ତମାନଙ୍କର ସମାଗମ ହୁଏ। ପ୍ରଭୁ ବଳଦେବଜୀଉ ଏବଂ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ନିଜକୁ ସୌଭାଗ୍ୟ ମନେ କରିବା ପାଇଁ ଧାଇଁ ଆସିଥାନ୍ତି ଭକ୍ତମାନେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।